ଉଲଣ୍ଡା ବ୍ଲକ ଚଢ଼େଇପଙ୍କ ପଞ୍ଚାୟତଠାରେ ଥିବା ରୁରାଲ ଲାଇଫଲାଇନ୍ ଟ୍ରଷ୍ଟରେ ଅନ୍ତର୍ଜାତୀୟ ଭିନ୍ନକ୍ଷମ ଦିବସ ପାଳନ କରାଯାଇଛି। ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟ ନାରାୟଣ ଦାସ ମୁଖ୍ୟ ଅତିଥି ଏବଂ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ଶ୍ରୀ ରାକେଶ କୁମାର ମିଶ୍ର ସମ୍ମାନୀୟ ଅତିଥି ଭାବରେ ଯୋଗ ମଧ୍ୟ ଦେଇଥିଲେ। ସଭାରେ Happy Hand School for the ଡିଫ୍ର ଛାତ୍ରଛାତ୍ରୀ, ଅଭିଭାବକ ଏବଂ ଅନ୍ୟ ଅତିଥିମାନେ ଯୋଗଦାନ କରିଥିଲେ। ଗତ ଏକ ମାସ ଧରି ଏକ ଟ୍ରେନିଂ ପ୍ରୋଗ୍ରାମ ଚାଲିଥିବା, ଯେଉଁଥିରେ ଭାରତର କେରଳ, ଛତିଶଗଡ଼, ଗୁଜରାଟ, ଓଡ଼ିଶା ଏବଂ ନେପାଳରୁ କିଛି ମୂକ ବଧିର ଶିକ୍ଷକ ଆସି ଖେଳ ମାଧ୍ୟମରେ କିପରି ମୂକ ବଧିର ପିଲାଙ୍କୁ ଇଂରାଜୀ ବ୍ୟାକରଣ ଶିକ୍ଷାଦାନ ହେବ, ତାର ତାଲିମ ମଧ୍ୟ ନେଉଥିଲେ। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସୂର୍ଯ୍ୟନାରାୟଣ ଦାସ ତାଲିମ ପାଇଥିବା ଶିକ୍ଷକମାନଙ୍କୁ ମାନପତ୍ର ପ୍ରଦାନ ମଧ୍ୟ କରିଥିଲେ। ସଭାକୁ ରୁରାଲ ଲାଇଫଲାଇନ୍ ଟ୍ରଷ୍ଟର ଡିରେକ୍ଟର ଶିବାଜୀ ପଣ୍ଡା ପରିଚାଳନା କରିଥିଲେ ଏବଂ ରାମଜୀ ପଣ୍ଡା ଧନ୍ୟବାଦ ପ୍ରଦାନ କରିଥିଲେ। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।